ହ୍ୟାଲୋ ଫ୍ରେଣ୍ଡସ୍, SS educational ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ସୁରଭି କୁଇଜ୍ର ଜୁନିୟର ପ୍ରତିଯୋଗିତାର ଆଉ ଏକ ଭିଡ଼ିଓ ଦେଖିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖିବା। ପ୍ରଶ୍ନ, ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ଉତ୍ତର, ରେବତୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ଉତ୍ତର, ଡକ୍ଟର ପ୍ରାଣକୃଷ୍ଣ ପରିଜା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ପ୍ରଥମ ଶିଶୁ ସାହିତ୍ୟ ପତ୍ରିକାର ନାମ କ'ଣ? ଉତ୍ତର, ପ୍ରଭାତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ବୃହତ୍ତମ ଖେଳ ପଡ଼ିଆର ନାମ କ'ଣ? ଉତ୍ତରଟି ହେଲା ବାରବାଟୀ ଷ୍ଟାଡ଼ିୟମ, କଟକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନାଟ୍ୟ ଭାରତୀ ରୂପେ କିଏ ପରିଚିତ? ଉତ୍ତର, ଅଶ୍ୱିନୀ କୁମାର ଘୋଷ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଶୋର କବି କିଏ? ଉତ୍ତର, ଶ୍ୟାମସୁନ୍ଦର ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦୈନିକ ସମ୍ବାଦପତ୍ର ଧରିତ୍ରୀର ସମ୍ପାଦକଙ୍କ ନାମ କ'ଣ? ଉତ୍ତର, ତଥାଗତ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ଫେରୋକ୍ରୋମ୍ କାରଖାନା କେଉଁଠି ଅବସ୍ଥିତ? ଉତ୍ତର, ଯାଜପୁର ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ଫେରୋମାଙ୍ଗାନିଜ୍ କାରଖାନା କେଉଁଠି ଅଛି? ଉତ୍ତରଟି ହେଲା ଯୋଡ଼ା, କେନ୍ଦୁଝର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦାଣ୍ଡି ରାମାୟଣ ପୁସ୍ତକର ରଚୟିତାଙ୍କ ନାମ କ'ଣ? ଉତ୍ତର, ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ସାଇନ୍ସ ପାର୍କ କେଉଁଠି ଅବସ୍ଥିତ? ଉତ୍ତର, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଫକୀରମୋହନ ବିଶ୍ୱବିଦ୍ୟାଳୟ କେଉଁଠି ଅବସ୍ଥିତ? ଉତ୍ତର, ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭିତରକନିକା ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? ଉତ୍ତର, କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ବର୍ତ୍ତମାନର ରାଜ୍ୟପାଳଙ୍କ ନାମ କ'ଣ? ଉତ୍ତର, ରଘୁବର ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବୈଦେହୀଶ ବିଳାସ ଓ ଲାବଣ୍ୟବତୀ ପୁସ୍ତକର ରଚୟିତାଙ୍କ ନାମ କ'ଣ? ଉତ୍ତର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ବର୍ତ୍ତମାନର ବାଚସ୍ପତିଙ୍କ ନାମ କ'ଣ? ଉତ୍ତର, ଶ୍ରୀମତୀ ସୁରମା ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବରୁଣେଇ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଖୋର୍ଦ୍ଧା ଜିଲ୍ଲାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର ଇସ୍ପାତ ନଗରୀ କେଉଁ ସହରକୁ କୁହାଯାଏ? ଉତ୍ତର, ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁ ହ୍ରଦ ଅଶ୍ୱଖୁରାକୃତି ହ୍ରଦ ଅଟେ? ଉତ୍ତର, ଅଂଶୁପା ହ୍ରଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବରେହିପାଣି ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ଉତ୍ତର, ବୁଢ଼ାବଳଙ୍ଗ ନଦୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁଠାରେ ନୌସେନାର ତାଲିମ କେନ୍ଦ୍ର ରହିଛି? ଉତ୍ତର, ଚିଲିକା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରୂପାର ତାରକାସି କାମ ପାଇଁ ଓଡ଼ିଶାର କେଉଁ ସହର ପ୍ରସିଦ୍ଧ? ଉତ୍ତର, କଟକ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରଣପା ଲୋକନୃତ୍ୟ କେଉଁ ଜିଲ୍ଲାର ଏକ ପ୍ରସିଦ୍ଧ ଲୋକନୃତ୍ୟ ଅଟେ? ଉତ୍ତର, ଗଞ୍ଜାମ ଜିଲ୍ଲାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସଂଯୁକ୍ତା ପାଣିଗ୍ରାହୀ କେଉଁ ଶାସ୍ତ୍ରୀୟ ନୃତ୍ୟ ପାଇଁ ପ୍ରସିଦ୍ଧ? ଉତ୍ତର, ଓଡ଼ିଶୀ ନୃତ୍ୟ ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନରସିଂହ ଦେବ କେଉଁ ଶାସ୍ତ୍ର ରଚନା କରିଥିଲେ? ଉତ୍ତର, ଏକାବଳୀ ଓ କେଳି ରହସ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁ ସ୍ଥାନରେ ଅଶୋକଙ୍କ ଶିଳାଲିପି ଦେଖିବାକୁ ମିଳେ? ଉତ୍ତର, ଧଉଳି ଓ ଜଉଗଡ଼। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଜ୍ୟସଭାର ପ୍ରଥମ ଓଡ଼ିଆ ମହିଳା ସଦସ୍ୟା କିଏ? ଉତ୍ତର, ନନ୍ଦିନୀ ଶତପଥୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାହାକୁ ସର୍ବୋଦୟ ଆନ୍ଦୋଳନର ପିତା ବୋଲି କୁହାଯାଏ ଓଡ଼ିଶାରେ? ଉତ୍ତର, ଗୋପବନ୍ଧୁ ଚୌଧୁରୀ।
ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁ ତାପମାତ୍ରାରେ ଜଳ ଶୀତଳ ହୋଇ ବରଫରେ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ଉତ୍ତର ହିମାଙ୍କ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଚିନି ପାଣି ସରବତରେ ଦ୍ରାବକ କିଏ? ଉତ୍ତର ପାଣି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।